Dear students, parents and everyone, ମୁଁ ଗୁଣନିଧି ସଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଐକିକ ଧାରା ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। 3 ମିଟର କପଡ଼ାର ଦାମ 528 ଟଙ୍କା ହେଲେ 2.25 ମିଟର କପଡ଼ାର ଦାମ କେତେ? 3 ମିଟର କପଡ଼ାର ଦାମ ସମାନ 528 ଟଙ୍କା। ତେବେ ଆମେ 3 ମିଟର କପଡ଼ାର ଦାମ 528 ଟଙ୍କା। ପ୍ରଥମେ 1 ମିଟର କପଡ଼ାର ଦାମ ବାହାର କରିବା। 1 ମିଟର କପଡ଼ାର ଦାମ ସମାନ 528 ଟଙ୍କା ବାଇ 3 ସମାନ 3 କେ 3, 3 କେ 3 ବଳିଲା 2, ଓହ୍ଲେଇଲା 2, ହେଲା 22, 3 ସତା 21, ବଳିଲା 1, ଓହ୍ଲେଇଲା 18, 8 ହେଲା 18, 3 ଛଅ 18, 176 ଟଙ୍କା। 1 ମିଟର କପଡ଼ାର ଦାମ ହେଲା 176 ଟଙ୍କା। ତେବେ 2.25 ମିଟର କପଡ଼ାର ଦାମ ସମାନ 2.25 ଗୁଣନ 176 ଟଙ୍କା ସମାନ 176 ଗୁଣନ 2.25। ପାଞ୍ଚ 30 ଆଣିଲା 3, 5 ସତା 35, 3 38 ଆଣିଲା 3, 5 କେ 5 3 8, 2 ଛଅ 12 ଆଣିଲା 1, 2 ସତା 14, 1 15 ଆଣିଲା 1, 2 କେ 2 1 3। ବର୍ତ୍ତମାନ 2ରେ ଗୁଣିଲେ ସେଇ 2 5 3, 8 2 10 ଆଣିଲା 1, 2 3 5 8, 8 16 ଆଣିଲା 1, 5 6 3 9 3। ଦଶମିକ ପରେ ଦୁଇଟା ଅଙ୍କ ଅଛି, ଆମେ ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ମାରିଦେବା। ହେଲା 396 ଟଙ୍କା। 2.25 କପଡ଼ାର ଦାମ ସମାନ 396 ଟଙ୍କା। କିଣିବା। ଅତଏବ 2.25 ମିଟର କପଡ଼ାର ଦାମ 396 ଟଙ୍କା। 3 ମିଟର କପଡ଼ାର ଦାମ 528 ଟଙ୍କା, 1 ମିଟର କପଡ଼ାର ଦାମ 176 ଟଙ୍କା, 2.25 ମିଟର କପଡ଼ାର ଦାମ 2.25 ଗୁଣନ 176 ଟଙ୍କା ସମାନ 396 ଟଙ୍କା। ଅତଏବ 2.25 ମିଟର କପଡ଼ାର ଦାମ 396 ଟଙ୍କା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।